ତ ଆଜି ଆମେ ଆସି ପହଞ୍ଚିଛୁ ପାରାଦୀପର ସଙ୍ଗମସ୍ଥଳ ସ୍ଥାନରେ, ଯେଉଁଠିକି ମହାନଦୀ ଆସି ସମୁଦ୍ର ସହିତ ମିଶିଛି। ସମସ୍ତଙ୍କ ମନରେ ଏଇ ଗୋଟିଏ ଧାରଣା ନିହାତି ଆସୁଥିବ ଯେ ମହାନଦୀ ସମୁଦ୍ର ସହ ମିଶିଛି, କିନ୍ତୁ କେଉଁ ସ୍ଥାନରେ ମିଶିଛି? ଇଏ ହେଉଛି ସେଇ ସ୍ଥାନ ଯେଉଁଠି ମହାନଦୀ ଆସି ସମୁଦ୍ର ସହିତ ମିଶିଛି, ତାହାକୁ ଆମେ ସଙ୍ଗମସ୍ଥଳ ବୋଲି କହୁଛେ। ଏଠାକୁ ଦେଖିବା ପାଇଁ ବହୁତ ଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ କରି ଶୀତଦିନେ ଏହି ସ୍ଥାନକୁ ବୁଲିବା ପାଇଁ ବହୁତ ପର୍ଯ୍ୟଟକ ଆସିଥାନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆପଣମାନେ ଦେଖୁଥିବେ ଛୋଟ ଛୋଟ ଜୁଆର ସହିତ ଏପଟେ ସମୁଦ୍ରର ପାଣି ଏବଂ ସାଇଡ଼ରେ ଦେଖୁଛନ୍ତି ବଡ଼ ବଡ଼ ପଥରରେ ନିର୍ମିତ ବନ୍ଧ। ପାଣିକୁ ରଖିବା ପାଇଁ ବନ୍ଧ ନିର୍ମାଣ କରାଯାଇଛି। ଏହି ବନ୍ଧ ଉପରେ ଠିଆ ହୋଇ ପର୍ଯ୍ୟଟକମାନେ ଏହି ଦୃଶ୍ୟକୁ ଅନୁଭବ କରୁଛନ୍ତି। କେହି କେହି ମଧ୍ୟ ବନ୍ଧ ତଳକୁ ଖସି ଆସି ସମୁଦ୍ର ଭିତରେ ନିଜକୁ ଉପଭୋଗ କରିଥାନ୍ତି। ବେଳେବେଳେ ଏଠି ଆମେ ତିମି ମାଛ ମଧ୍ୟ ଦେଖିବାକୁ ପାଇପାରିଥାଉ ଓ ଡଲଫିନ୍ ମଧ୍ୟ ଲମ୍ଫ ପ୍ରଦାନ କରିବାର ଦେଖିବାକୁ ପାଇପାରିବେ। ତ ଏଠି ବହୁତ ଲୋକ ମାଛ ମାରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ବହୁତ ସୁନ୍ଦର ଲାଗୁଛି ଏ ସ୍ଥାନଟି। ମୋତେ ତ ଏ ଜାଗାଟା ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଜାଗାଟା ବହୁତ ଭଲ ଲାଗିବ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜଗନ ଢେଙ୍କାନାଳିଆ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।